କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସଜବାଜ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି। ପୂର୍ବରୁ ଆଳି ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଅନୁରୂପ ଭାବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ତାଙ୍କ ସହ ସମ୍ମାନିତ ଅତିଥି ଭାବରେ ମହାକାଳପଡ଼ା ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ ପରିଡ଼ାଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମୀ ଓ ନେତା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ଓ ମାର୍ଶାଘାଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ସମିତିର ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଓ ତୃଣମୂଳ ସ୍ତରର ସମସ୍ତ କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ବିଧାୟକଙ୍କ ଉନ୍ନତିମୂଳକ ପଦକ୍ଷେପ ବିଷୟରେ ଭୋଟରଙ୍କ ନିକଟକୁ ଯାଇ ଜଣାଇବାକୁ ପରାମର୍ଶ ଦେଇଥିଲେ ଏବଂ ଆଗାମୀ 2024 ସାଧାରଣ ନିର୍ବାଚନରେ ଦଳ କିପରି ଆହୁରି ଅଧିକ ଭଲ ପ୍ରଦର୍ଶନ କରିବ, ସେଥିପାଇଁ ସମସ୍ତେ ଏକ ହୋଇ ଦଳକୁ ସୁଦୃଢ଼ କରିବାକୁ ଗୁରୁମନ୍ତ୍ର ଦେଇଥିଲେ।
ଦଳ କାର୍ଯ୍ୟକାରିଣୀ ବୈଠକ ବସିଥିଲା। ସେ କାର୍ଯ୍ୟକାରିଣୀ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ସେ କାର୍ଯ୍ୟଧାରାକୁ ପ୍ରତ୍ୟେକ ମଣିଷ ପାଖରେ ପ୍ରଚାର ପ୍ରସାର କରିବା, ପ୍ରତ୍ୟେକ ଲୋକଙ୍କ ପାଖରେ ପ୍ରଚାର ପ୍ରସାର କରିବା ଏବଂ ପ୍ରତ୍ୟେକ କର୍ମୀ, ଯେଉଁମାନେ ସକ୍ରିୟ କର୍ମୀ, ସେମାନେ ପ୍ରତିଦିନ ଘଣ୍ଟାଏ ଲେଖା ସମୟ ଦେଇ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତାକୁ ପ୍ରଚାର କରିବେ। ସରକାରଙ୍କ ଦ୍ୱାରା ଯାହା ଯାହା ହେଇଛି ମହିଳାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଛାତ୍ର ଯୁବକମାନଙ୍କ ପାଇଁ, ସମସ୍ତ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ଉନ୍ନତିମୂଳକ କାର୍ଯ୍ୟ ଯାହା ମାନ୍ୟବର ବିଧାୟକ କରିଛନ୍ତି, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବେ। ଯେଉଁମାନେ ମିଛ କଥା କହି ଭୋଟ ନେବାକୁ ଚାହୁଁଛନ୍ତି, ବିଜେପି କଂଗ୍ରେସ ଦଳ ତାକୁ ପ୍ରତିହତ କରି ଏ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ଅଧିକ ପରିମାଣରେ ଭୋଟ, 50,000ରୁ ଅଧିକା ଭୋଟରେ ଜିତିବେ ବୋଲି କର୍ମୀମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଲଢ଼େଇ କରିବେ ଏବଂ ସେମାନେ ପରିଶ୍ରମ କରିବେ, ଘରୁ ଘର ବୁଲିବେ।
ଏହି ସଭାରେ ମହାକାଳପଡ଼ା ବ୍ଲକର ରାମନଗର ଓ ମାର୍ଶାଘାଇ ବ୍ଲକର ମାନିକୁଣ୍ଡା ପଞ୍ଚାୟତର ଶତାଧିକ ବିଜେପି ନେତା ଓ ପ୍ରତିନିଧିମାନେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ବିଜୁ ଜନତା ଦଳର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହେଲା ମହାକାଳପଡ଼ାଠାରେ। ଏଥିରେ ସମସ୍ତ ପଞ୍ଚାୟତର ପ୍ରତିନିଧି, ପଞ୍ଚାୟତ ସଭାପତି, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ସମସ୍ତେ ଯୋଗ ଦେଇଥିଲେ। ପର୍ଯ୍ୟବେକ୍ଷକ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏଥିରେ ଉପସ୍ଥିତ ରହି ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଥିଲେ ଏବଂ କିଭଳି ଭାବରେ ଆଗାମୀ ଦିନରେ ବିଜେଡ଼ି ସଂଗଠନ ଅଧିକ ମଜବୁତ ହେବ ଆମ ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲେ। ଆଜି ରାମନଗର ଏବଂ ମଣିକୁଣ୍ଡା ମାର୍ଶାଘାଇର ପଞ୍ଚାୟତର ବହୁ ଟାଣୁଆ କର୍ମୀ ଏବଂ ବିଜେପି କର୍ମୀ ଏବଂ ପ୍ରତିନିଧି, ୱାର୍ଡ଼ ମେମ୍ବର ଇତ୍ୟାଦି ସମସ୍ତେ ବିଜେଡ଼ିରେ ସାମିଲ ହେଲେ। ଆମେ ତାଙ୍କୁ ବିଜୁ ଜନତା ଦଳରେ ସମସ୍ତେ ସ୍ୱାଗତ କଲୁ।
ମୁଁ ଉତ୍କଳ ପରିଡ଼ା, ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ଶୁଣନ୍ତୁ, ଇଏ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ ମତେ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। କେବଳ ଏଇ ଗୋଟିଏ ନିର୍ବାଚନ ମଣ୍ଡଳୀ ନୁହେଁ, 147ଟାଙ୍କ ନିର୍ବାଚନ ମଣ୍ଡଳୀରେ ଏଇଭଳି ପ୍ରସ୍ତୁତି କାର୍ଯ୍ୟକ୍ରମ ସବୁ ଚାଲିଛି। ଆମ ଜିଲ୍ଲାରେ ଆଜି ହେଉଛି ଦ୍ୱିତୀୟ ଦିନ। ଦଳରେ କିଛି ଲୋକ ସାମିଲ ହେବା ସ୍ୱାଭାବିକ ପ୍ରକ୍ରିୟା। ଦଳର ବିକାଶ ଧାରାରେ ନିଜକୁ ସାମିଲ କରିବା ପାଇଁ ବିଭିନ୍ନ ଅଞ୍ଚଳର ଯୁବସାଥୀମାନେ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁକରି ସେଭଳି ମିଶ୍ରଣ କାର୍ଯ୍ୟକ୍ରମ ଏଇଭଳି କାର୍ଯ୍ୟକାରିଣୀ ସହିତ ଚାଲ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।